ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବନାଞ୍ଚଳ କାର୍ଯ୍ୟାଳୟରେ ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘ ମୁରିବାହାଲ ଶାଖା ପକ୍ଷରୁ ତିନି ଦଫା ଦାବିରେ ରବିବାରଠାରୁ କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ ତଥା ପ୍ରତୀକ ଆନ୍ଦୋଳନ ଆରମ୍ଭ ହୋଇଛି। ଦାବିଗୁଡ଼ିକ ମଧ୍ୟରେ ଗତ କିଛିଦିନ ତଳେ ଶିକାରୀଙ୍କ ଗୁଳିରେ ପ୍ରାଣ ହରାଇଥିବା ଢେଙ୍କାନାଳ ଡିଭିଜନର ଫରେଷ୍ଟ ଗାର୍ଡ ପ୍ରହ୍ଲାଦ ପ୍ରଧାନଙ୍କୁ ହତ୍ୟା ଘଟଣାର ଦୋଷୀମାନଙ୍କୁ ଗିରଫ କରି ପରିବାରର ଜଣଙ୍କୁ ଥଇଥାନ, 1 କୋଟି ଟଙ୍କା କ୍ଷତିପୂରଣ ପ୍ରଦାନ, ଜଙ୍ଗଲ ବିଭାଗରେ ଅଧିକ ସଂସ୍କାର ପାଇଁ ଏକ ଫରେଷ୍ଟ କମିଶନ ଗଠନ ଓ ଓଡ଼ିଶା ପୁଲିସ ଭଳି ବନ ବିଭାଗ କର୍ମଚାରୀଙ୍କୁ ଇନ୍ସୁରାନ୍ସ ପ୍ୟାକେଜ ପ୍ରଦାନ ଆଦି ଦାବି ସାମିଲ ରହିଛି। ଆଜିଠାରୁ ଆସନ୍ତା 21 ତାରିଖ ପର୍ଯ୍ୟନ୍ତ କଳା ବ୍ୟାଚ୍ ପିନ୍ଧି ଏହି ପ୍ରତୀକ ଆନ୍ଦୋଳନ ଜାରି ରଖିବାକୁ ଥିବାବେଳେ ଦାବି ପୂରଣ ନହେଲେ ଆସନ୍ତା 22 ତାରିଖଠାରୁ ସମସ୍ତ କର୍ମଚାରୀ ଛୁଟିରେ ରହି ସାମୂହିକ ଆନ୍ଦୋଳନରେ ଯିବେ ବୋଲି ଚେତାବନୀ ଦିଆଯାଇଛି। ଏହି ଆନ୍ଦୋଳନରେ ମୁରିବାହାଲ ରେଞ୍ଜ ଜୟତରା ଫରେଷ୍ଟର ଧ୍ରୁବଚରଣ ବଗର୍ତ୍ତି, ମୁରିବାହାଲ ସଦର ଫରେଷ୍ଟର ପୁଷ୍ପାଞ୍ଜଳି ଯୋଶୀ, ଗୁଡ଼ିଘାଟ ଫରେଷ୍ଟର ଜୟକୃଷ୍ଣ ଭୋଇଙ୍କ ସହ ଫରେଷ୍ଟ ଗାର୍ଡ ଅଜିତ ବେହେରା, ସୁମନ୍ତ ଧରୁଆ, ଗୋପାଳକୃଷ୍ଣ ଗଡ଼ତିଆ, ମମତା ରାଉତ, ନୀଲୁ ବରିହା ଓ ଧରିତ୍ରୀ ବାରିକଙ୍କ ସହ ସମସ୍ତ କର୍ମଚାରୀ ସାମିଲ ରହିଥିବା ଦେଖିବାକୁ ମିଳିଛି।
ସାର୍, ଆପଣଙ୍କ ପରିଚୟ ଦେବେ?
ମୁଁ ଶ୍ରୀ ଧ୍ରୁବଚରଣ ବଗର୍ତ୍ତି।
ସାର୍, ଆପଣମାନେ ଆଜି କଳା ବ୍ୟାଚ୍ ପିନ୍ଧି ପ୍ରତିବାଦ କରୁଛନ୍ତି, କାରଣ କ'ଣ?
ଆଜିଠୁ ଆମେ 21 ତାରିଖ ପର୍ଯ୍ୟନ୍ତ ତିନିଟା ଦଫା ନେଇକି ପ୍ରୋଟେଷ୍ଟ କରୁଛୁ।
କ'ଣ କ'ଣ କାରଣ ଅଛି ଏଇଟା?
ପ୍ରଥମ ଦଫା ହେଲା ଆମର ଯେଉଁ ପ୍ରହ୍ଲାଦ ପ୍ରଧାନ ବନରକ୍ଷୀ ପ୍ରାଣ ହରାଇଛନ୍ତି ଶହୀଦ ଗୁଳିରେ, ତାଙ୍କୁ କମ୍ପେନସେସନ୍ ଆମାଉଣ୍ଟ 1 କୋଟି ଟଙ୍କା ଦିଆଯାଉ ଏବଂ ତାଙ୍କ ପରିବାର ବର୍ଗକୁ ଥଇଥାନ କରାଯାଉ। 2 ନମ୍ବରରେ ହେଲା ଫରେଷ୍ଟ କମିଶନ ଗଠନ କରାଯାଉ, ଯାହା ଆମ ONGFSA ସଂଘର ଯାହା ବି ଅଛନ୍ତି ମେମ୍ବର, ସେମାନଙ୍କର ସମସ୍ୟା ଗୁଡ଼ିକୁ ସମାଧାନ କରିବ। 3 ନମ୍ବର ଦଫା ହେଲା ଆମକୁ ଇନ୍ସୁରାନ୍ସ ପ୍ୟାକେଜଟା ଦିଆଯାଉ।
ଆପଣଙ୍କ ପରବର୍ତ୍ତୀ ପଦକ୍ଷେପଟା କାଣା ରହିଛି?
ଯଦି 21 ତାରିଖ ପର୍ଯ୍ୟନ୍ତ ଆମର ଦାବି ପୂରଣ ନହେଲା, 22ରୁ ଆମେ ସାମୂହିକ ଛୁଟିରେ ଯିବୁ।
ମୁରିବାହାଲରୁ ଦୁର୍ଗାନନ୍ଦ ମହାକୁରଙ୍କ ରିପୋର୍ଟ, କୋଶଳ ପ୍ରବାହ।
ନଳକୂପ ଖନନ ପାଇଁ ପ୍ଲାନ୍ କରୁଛନ୍ତି କି? ଯୋଗାଯୋଗ କରନ୍ତୁ ବାବା ବୋରୱେଲ୍। Mobile number 9938110888, 9439147028।